ଓଡ଼ିଶାର ଦାବି ରଖିଲା କେନ୍ଦ୍ର। ଏଣିକି ରାଜ୍ୟକୁ ମିଳିବ ଅଧିକ ପରିମାଣର ଚାଉଳ, ଗହମ ପରିମାଣ କମିବ। ଦାବି ମୁତାବକ ଓଡ଼ିଶାକୁ 85% ଚାଉଳ ଦିଆଯିବ ବୋଲି କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟ କହିଛି। 15% ଗହମ ମିଳିବ। ଏନେଇ କେନ୍ଦ୍ରରୁ ରାଜ୍ୟ ଖାଦ୍ୟ ଯୋଗାଣ ସଚିବଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ଓଡ଼ିଶାକୁ 85.47 ଭାଗ ଚାଉଳ ଏବଂ 14.57 ଭାଗ ଗହମ ମିଳିବ। ଚାଉଳ ଗହମର ଏହି ହାର ପିଛିଲା ଭାବେ ମେ 2016ରୁ ଲାଗୁ ହେବ। ପୂର୍ବରୁ ଓଡ଼ିଶାକୁ 78.18 ହାରରେ ମାସକୁ 1,33,972 ଟନ୍ ଚାଉଳ ମିଳୁଥିଲା। ସେହିପରି 21.18 ହାରରେ 35,978 ଟନ୍ ଗହମ ଦିଆଯାଉଥିଲା। ମେ ମାସରୁ ପରିବର୍ତ୍ତିତ ହାରରେ 1,45,859 ଟନ୍ ଚାଉଳ ଏବଂ 24,800 ଟନ୍ ଗହମ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଚିଠି ଲେଖି ରାମବିଳାସ ପାସୱାନ ଏହା ଜଣାଇଛନ୍ତି। ପୂର୍ବରୁ ରାଜ୍ୟର ଚାଉଳ ଦାବି ନେଇ କେନ୍ଦ୍ରକୁ ଚିଠି ଲେଖି ଜଣାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାର ଉତ୍ତରରେ ଧର୍ମେନ୍ଦ୍ରଙ୍କୁ ବି ଚିଠି ଲେଖି ଆଜି ଜଣାଇଛନ୍ତି ପାସୱାନ। ସେପଟେ ଓଡ଼ିଶାର ଲୋକଙ୍କ ଦାବି ପ୍ରତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସଚେତନ ଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେପଟେ ଚାଉଳ ଗହମ ଅନୁପାତ ନେଇ ଦୀର୍ଘ ଦିନରୁ ମୁଖ୍ୟମନ୍ତ୍ରୀ ଦାବି କରିଆସୁଥିଲେ। ତେବେ ଶେଷରେ କେନ୍ଦ୍ର ସରକାର ଏହାକୁ ଗ୍ରହଣ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେଡି।
ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଚିଠି ଆସି ପହଞ୍ଚିଥିଲେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାରଙ୍କର ଯେଉଁ ଲମ୍ବା ସମୟର ଦାବି ଥିଲା ଏବଂ ଯୁକ୍ତିଯୁକ୍ତ ଦାବି ଥିଲା, ଓଡ଼ିଶାର ଲୋକମାନଙ୍କର ଖାଦ୍ୟ ରୁଚି ପ୍ରତି ସମ୍ମାନ ଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପାସୱାନ ଏଭଳି ନିଷ୍ପତ୍ତି ନେଇଥିବାରୁ ନିଶ୍ଚିତ ଭାବରେ ସେ ଧନ୍ୟବାଦ। କିନ୍ତୁ ଏ ଦିଗରେ ଯେଉଁ ବିଳମ୍ବିତ ହେଇଛି, ରାଜ୍ୟ ସରକାରଙ୍କ ଉପରେ ଯେଉଁ ବୋଝ ପଡ଼ିଛି ଚାଉଳ ସେଇ ସମୟ ତକ ଚାଉଳ ଦେବା ପାଇଁ, ସେଥିରେ ରାଜ୍ୟ ସରକାରଙ୍କ ଉପରେ ଯେଉଁ ଚାପ ପଡ଼ିଛି ତାକୁ ମଧ୍ୟ ଭରଣା କରିବେ ବୋଲି ମୁଁ ଆଶା କରୁଛି।
ଯେଉଁ ଗହମ ଚାଉଳ ଇସ୍ୟୁରେ ମୁଁ ଭାବୁଛି କୋଉଠି ନା କୋଉଠି କେନ୍ଦ୍ର ସରକାର ବହୁତ ଡେରିରେ ଆଜି ଚେଇଁକି ଉଠିଛନ୍ତି। ବହୁତ ଆଗରୁ ଏଇଟା ହେବାର ଥିଲା। ଆଜି ତ ଏ କଥା କହିବୁ ଯେ ଜୁନ୍ ମାସରୁ ଦେଲେ, ଯେବେଠୁ ଦିଆଯାଇ ନାହିଁ ଲୋକମାନଙ୍କୁ, ନିଶ୍ଚିତ ଭାବରେ ଲୋକ ଅନେକ ହଇରାଣ ହେଇଛନ୍ତି। ତେଣୁ ସେଥିପାଇଁ କି ମୁଁ କହିବି ଯେ ରାଜନୀତି କମ୍ କରିକି ଯଦି ସେମାନେ ରେସ୍ପନ୍ସିବଲି ଓଡ଼ିଶାରୁ ଦି ଦି ଜଣ ମନ୍ତ୍ରୀ ଥାଇକିରି ଯଦି ଏତେ ଆନ୍ଦୋଳନ କରିବାର ଆବଶ୍ୟକତା ପଡ଼ୁଛି, ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବାକୁ ପଡ଼ୁଛି, ବାରମ୍ବାର ଚିଠି ଲେଖିବାକୁ ପଡ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ପଡ଼ୁଛି, ତାପରେ ଯାଇକି ଆପଣ ଶୁଣୁଛନ୍ତି, ତାହେଲେ ଏଥିରେ କ୍ରେଡିଟ୍ ନେବାର ବା ବାହାବା ନେବାର ବା ପ୍ରେସ୍ ମିଟ୍ କରିକିରି ଏସବୁ ଜଣେଇବାର ୟାର କିଛି ମୂଲ୍ୟ ନାହିଁ।